ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କଳାହାଣ୍ଡିରେ ହେବା ରେଲ କାରଖାନା। ଲୋକସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପ୍ରଶ୍ନର ଉତ୍ତରରେ କହିଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କର ଅନୁସାରେ ପ୍ରକଳ୍ପରେ 186.37 କୋଟି ବଜେଟ୍ ଆନୁମାନିକ ଅଛି। ୱାର୍କସପ୍ ନିର୍ମାଣ ଆଉ ରେଲ ସଂଯୋଗୀକରଣ ଲାଗି 328.35 ଏକର ଜମି ଦରକାର, ଯେନ୍ଥିରେ ଓଡ଼ିଶା ସରକାର ଏଛେନ୍ ଯାଏ 141.07 ଏକର ଜମି ଦେଇଛନ୍। ଇ ପ୍ରକଳ୍ପରେ 2021-22ରେ 3.28 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମନ୍ତ୍ରୀ କହିଲେ ଯେ ପର୍ଯ୍ୟାୟ 1ରେ ଜଙ୍ଗଲ ଅନୁମତି ନାଇଁ ମିଲବାର ତାଏଲ। ଜଙ୍ଗଲ ଅନୁମତି ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର କଥାବାର୍ତ୍ତା ଚାଲିଛେ। ଦେଖାଯାଉ ଆଗକେ କାଣା ହଉଛେ। ପାରାଦୀପ ସମୁଦ୍ରନୁ ଗୁଟେ କଉ କି କୈବଲ୍ୟ ମାଛ ଧରାଯାଇଛେ। ମତ୍ସ୍ୟଜୀବୀ ଅଶୋକ ସାହୁଙ୍କର ଟ୍ରଲରରେ ସେ ମାଛ ଧରା ପଡ଼ଲା। ଅଶୋକ ସେ ମାଛକେ ଦୀଘା ଆଡ଼କେ ବିକବାର ଲାଗି ନେଲେ, ଯେନେ କୋଲକାତାର ଜଣେ ମାଛ ବେପାରୀ 35,000 ଟଙ୍କାରେ ସେ ମାଛକେ କିଣିଲା। ମାଛର ଓଜନ ଥିଲା 1.5 କୁଇଣ୍ଟାଲ। ମତ୍ସ୍ୟଜୀବୀ ଇ ମାଛକେ ଭୋଲା କଉ ମାଛ କହେସନ୍। ଛାତ୍ରଛାତ୍ରୀମାନଙ୍କ ଲାଗି ଖବର। ଓଜେଇ ପରୀକ୍ଷା ଲାଗି ରାଜ୍ୟର ସବୁ 30ଟା ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ସରକାରୀ ଆଉ ବେସରକାରୀ ମହାବିଦ୍ୟାଳୟର ଭିନ୍ନ ଭିନ୍ନ ବିଷୟର ପାଠ୍ୟକ୍ରମରେ ନାମ ଲେଖାବାର ଲାଗି ଅନୁଷ୍ଠିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଲାଗି ଇ ସୁବିଧା କରାଯାଇଛି, କହିଲେ ଓଜେଇ ଅଧ୍ୟକ୍ଷ ଏସ୍ କେ ଚାନ୍ଦ। ସୂଚନା ଥାଉ ଯେ ଏପ୍ରିଲ 14ନୁ ଓଜେଇ ଲାଗି ପଞ୍ଜୀକରଣ ଆରମ୍ଭ ହେଇଥିଲା, କିନ୍ତୁ କରୋନା ଦ୍ୱିତୀୟ ଲହର ଲାଗି ତାଲାବନ୍ଦ କରାଯାଇଥିଲା। ସେତେବେଳେ ଅନେକ ଛାତ୍ରଛାତ୍ରୀ ପଞ୍ଜୀକରଣ ନାଇଁ କରିଥାଇ। ସେଥିର୍ ଲାଗି ଇ ବ୍ୟବସ୍ଥା କରାଯାଇଛି 30 ଜୁଲାଇ ପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶାର ହୀରାକୁଦର ବିକାଶ ହେବା ଆଉ ତାର ଲାଗି 130 କୋଟି ଟଙ୍କା ଖର୍ଚ୍ଚ ହେବା। ଗତ ଦିନେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ଅସିତ ତ୍ରିପାଠୀ ସମ୍ବଲପୁର ଗସ୍ତରେ ଆସିଥିଲେ। ସୂଚନା ଅନୁସାରେ ବୋଟିଂ, ତାପମାନ ରେଷ୍ଟୁରାଣ୍ଟ, ଜବାହର ମିନାର ପାଖେ ରିସୋର୍ଟ, ହୋଟେଲ ନିର୍ମାଣ, laser show, aquarium, safari, ଯୋଗ ଗାର୍ଡେନ ଆଦିର ବ୍ୟବସ୍ଥା କରାଯିବାର ସୂଚନା ଦେଲେ ସଚିବ। ଅନ୍ୟ ଯୋଜନାରେ ସମଲେଇ ଯୋଜନାରେ ହେରିଟେଜ କରିଡର, ତୀର୍ଥଯାତ୍ରୀଙ୍କର ଲାଗି ରହିବାର ସ୍ଥଳୀ, ଶୌଚାଳୟ, ମହାନଦୀରେ ଆଳତି ବ୍ୟବସ୍ଥା, ରିଙ୍ଗ ରୋଡର ବିକାଶ ଆଦି କାମ ବି ହେବା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ନିର୍ମାଣ ହେଉଥିବା ପ୍ରେକ୍ଷାଳୟ ରାନୀ ବଖରା ଆଉ ଭିକ୍ଟୋରିଆ ମେମୋରିଆଲ ହଲ୍ର ଭିଲ୍ ପରିଦର୍ଶନ କରିଥିଲେ ସଚିବ। ଆପଣମାନେ ସୁସ୍ଥ ରହୁନ୍, ଆମର ଏହି କାମନା। ଧନ୍ୟବାଦ, ଜୁହାର।